ଥମିବାର ନାଁ ଧରୁନି ମାର୍କେଟ୍ ବିଲ୍ଡିଂ କଳି। ସ୍ଥାୟୀ ବ୍ୟବସାୟୀ କିମ୍ବା ଉଠା ଦୋକାନୀ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ସପ୍ତାହ ହେଲାଣି ଉଭୟ ସଂଘ ଧାରଣାରେ ବସିଥିବା ବେଳେ ଭୁବନେଶ୍ୱର ଏହି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବି ବନ୍ଦ ରହିଛି। ଉଠା ଦୋକାନୀଙ୍କୁ ହଟାଇବା ଜିଦ୍ରେ ଅଡ଼ି ବସିଥିବା ସ୍ଥାୟୀ ବ୍ୟବସାୟୀମାନେ ଗତକାଲି ଭୁବନେଶ୍ୱର ଅନ୍ୟ 50ଟି ବ୍ୟବସାୟ ସଂଘ ସହିତ ଆଲୋଚନା କରିଛନ୍ତି। ଆଜି ଭିତରେ ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ମହଲତ ଦେଇଛନ୍ତି। ଯଦି ସମାଧାନ ବାଟ ନ ବାହାରେ, ଆବଶ୍ୟକ ହେଲେ ଗୋଟିଏ ଦିନ ଭୁବନେଶ୍ୱର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଉଠା ଦୋକାନୀଙ୍କର ଯୁକ୍ତି, ସେମାନେ ବର୍ଷ ବର୍ଷ ଧରି ସେଠାରେ ବ୍ୟବସାୟ କରିଆସୁଥିବା ବେଳେ ଅନ୍ୟତ୍ର ଥଇଥାନ ନ ହେବା ଯାଏଁ ମାର୍କେଟ୍ ବିଲ୍ଡିଂ ନ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ତୁରନ୍ତ ସେମାନଙ୍କ ଲାଗି ମାର୍କେଟ୍ ବିଲ୍ଡିଂ ଗେଟ୍ ଖୋଲାଯାଉ।
ଆମର ଦାବି ଆଜ୍ଞା, ପ୍ରଥମେ ଗେଟ୍ ଖୋଲା ରହୁ। ଗେଟ୍ ଏଇଟା ହେଉଛି ହାଇକୋର୍ଟର, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗେଟ୍ଟା ହେଉଛି, ଯଦି ରୋଡ଼ରେ ଏମାନେ କହୁଛନ୍ତି ଏଇଟା ରୋଡ଼, ତାହେଲେ ଗେଟ୍ କ'ଣ ପାଇଁ ବନ୍ଦ ରହିବ? ଆମର ଯେଉଁ ଉଠା ଦୋକାନୀ ଯେଉଁମାନେ ଅଛନ୍ତି ଯେତିକି 72ରୁ 80 ପର୍ଯ୍ୟନ୍ତ, ସେମାନେ ବଞ୍ଚିବେ କେମିତି? 8 ଦିନ ହେଇକିରି ବନ୍ଦ ହେଲା, 7 ଦିନ ବନ୍ଦ ହେଲା, ଲୋକଙ୍କ ପାଖରେ ଗୋଟେ ଟଙ୍କାଟାଏ ବି ଆଜ୍ଞା ନାହିଁ। ସେମାନେ ଖାଇବାକୁ ତାଙ୍କ ପାଖରେ ଗୋଟେ ଟଙ୍କା ପଇସା ନାହିଁ। ସେମାନେ ଲୁଚିକିରି ଏପଟେ 5 ଟଙ୍କା ମିଲ୍ ଖାଇକିରି ଏପଟେ ଶୋଉଛନ୍ତି ଆଜ୍ଞା, ବାହାରେ ଶୋଉଛନ୍ତି, ଘରକୁ ବି ଯାଇପାରୁନାହାନ୍ତି। ଘରକୁ ଗଲାବେଳକୁ ପିଲାମାନେ ଇଆଡ଼ୁ ଫୋନ୍ କରୁଛନ୍ତି, ବାବା କୋଉଠି ରହିଲ, ଆସୁନ। ଆମେ ହଁ, ଏଇଠି ଗୋଟେ କାମ ଅଛି, ଆମେ ଆସୁଛୁ। ଏମାନେ ବଞ୍ଚିବେ କେମିତି? ତାଙ୍କର ମୌଳିକ ଅଧିକାର ଏମାନେ ଛଡ଼େଇବାକୁ ଆଙ୍କୁ ବାଧ୍ୟ କଲା କି ଆଙ୍କୁ? ଆମେ ତ ଏଇ ଖରା ବର୍ଷାରେ ବସିକିରି ଆମେ 2 ପଇସା ରୋଜଗାର କଲେ ନେଇକି ଘର ସଂସାରରେ ଆମେ ଚଳୁ। ଆମେ ଆଣିବୁ କୋଉଠୁ? ଏଇନା 7 ଦିନ ହେଲାଣି ବନ୍ଦ ହେଲାଣି, ଲୋକ କୋଉଠୁ ଆଣିବେ? ସମସ୍ତେ ଆଣିବେ, ଚଳିବେ କେମିତି? ପିଲାମାନେ ବଞ୍ଚିବେ କେମିତି? ଆଉ ଗେଟ୍ ଖୋଲାଯାଉ, ସେମାନେ ବନ୍ଦ କର, ଯିଏ ଯାହାର ବନ୍ଦ କରିବା କଥା ବନ୍ଦ କରନ୍ତୁ। ଆମର କାହାକୁ ଆମେ ଇଏ କରିପାରୁନାହିଁ। ତାଙ୍କର ସେ ବନ୍ଦ କରନ୍ତୁ, ମାସେ 2 ମାସେ ସେମାନେ ବନ୍ଦ କରନ୍ତୁ। ଆମ ଗେଟ୍ ଖୋଲିଲେ ଆମର ଯେଉଁ ପିଲା ଅଛନ୍ତି, 72 ପିଲା ଅଛନ୍ତି, ସେମାନେ କେମିତି ବସିକିରି ଆରାମରେ ସେ 2 ପଇସା ନେଲେ ତାଙ୍କ ଘର ସଂସାର ସେମାନେ ଚଳିବେ। ହାଇକୋର୍ଟର ନିର୍ଦ୍ଦେଶ ଆଜ୍ଞା ଅଛି, ଏମାନଙ୍କୁ ଯେପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ସେମାନଙ୍କୁ କେହି ହାତ ମାରିପାରିବେ ନାହିଁ କି ସେମାନଙ୍କୁ ଡିଷ୍ଟର୍ବ ବି କରିବେନି। ଯେତେବେଳେ ୟାଙ୍କୁ ଦିଆହେଇଯିବ ସେମାନେ ଚାଲିଯିବେ। ତେଣୁ ତୁରନ୍ତ ୟାଙ୍କୁ ଥଇଥାନ କଲା ପରେ ଏମାନଙ୍କୁ ଏଠୁ ଉଚ୍ଛେଦ କରନ୍ତୁ। ଏ ମିଛ କଥା। ବିଏସ୍ପି ଡାକିଲେ କିଏ କହିଥିଲେ ଆମକୁ, କୋଉଠିକି ନେଇଥିଲେ? ଆଉ ଆମେ ସେଠି ରାଜି ହେଲୁନି। ଆଉ ଯଦି କହିବେ ଆମେ କିଏ କହିଥିଲେ, ଆମକୁ ତ ଅପରାଜିତା ଷଡ଼ଙ୍ଗୀ ନିଜେ କହିଥିଲେ। ଆଉ ଯେତେବେଳେ ସେ କମିଶନର ଥିଲେ, ସେ ନିଜେ ଦୁଇ ସାଇଡରେ ନିଜେ ଠିଆ ହେଇକିରି ମାପିଲେ, କହିଲେ ମୁଁ କସ୍ମିନ କାଳେ ମଝିରେ ବସେଇ ଦେବି ନାହିଁ, ଦୁଇ ସାଇଡରେ ତମେମାନେ ଭାଇମାନେ ବସନ୍ତୁ, ଯେତେବେଳେ ତମକୁ ଦିଆଯିବ ସେତେବେଳେ ତମେମାନଙ୍କୁ ଆମେ ଉଠେଇବୁ। ଆଉ ତାପରେ ତ ସେ ଚାଲିଗଲେ। ତାପରେ ଆସିଲା ଆମର ମେୟର ଅନନ୍ତ ନାରାୟଣ ଜେନା, ସିଏ ବି ଲିଖିତ ଆକାରରେ ଦେଲେ ଯେ ପ୍ରକୃତ ଦୋକାନୀ ହେଉଛନ୍ତି ଏଇମାନେ, ତେଣୁକରି ଏମାନଙ୍କ କଥା ଆମେ ବୁଝିବୁ ଯେ ସେମାନେ କୋଉଠି ଆମକୁ ଥଇଥାନ କରିନାହାନ୍ତି।
ଯଦି ଆପଣଙ୍କୁ ମାର୍କେଟ୍ ବିଲ୍ଡିଂ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଥଇଥାନ କରାଯାଏ, ଆପଣମାନେ ଯିବେ?
ଆଜ୍ଞା, ଆମେ ଯିବୁ। ଆମକୁ ଥଇଥାନ କରନ୍ତୁ, ଜାଗା ଦେଖି ଥଇଥାନ କରନ୍ତୁ, ତାପରେ ଏଠି ଉଚ୍ଛେଦ କରନ୍ତୁ। ଥଇଥାନ ନ କରିବା ପର୍ଯ୍ୟନ୍ତ ଆମକୁ ଦେହରେ ଆଜ୍ଞା ଆମ ଟଚ୍ କରନ୍ତୁନି, ହାତ ମାରନ୍ତୁନି, ଆମ ପେଟ ପାଟଣା ଆଜ୍ଞା ନାତ ଦିଅନ୍ତୁନି। ଏଇନା 7 ଦିନ ହେଲାଣି ଆମେ ବଞ୍ଚିବୁ, ଧାର କରଜ କରି ବଞ୍ଚିବୁ, କୋଉଠୁ ଆଣିବୁ ଆଜ୍ଞା ଆମେ?